ହଁ, ଆଜି ଆମେ ଓଡ଼ିଶାର ସ୍ୱାସ୍ଥ୍ୟ ଅବସ୍ଥାରୁ ସ୍ୱାସ୍ଥ୍ୟ ସିଷ୍ଟମ୍ ଯେଉଁଟା, ହେଲ୍ଥ ସିଷ୍ଟମ୍ ଯେଉଁଟା, ହସ୍ପିଟାଲ ଅଛି, ଲୋକ ଅଛି, ସରକାର ନୀତି ଅଛି, ସେଇଟା ଯଥେଷ୍ଟ ନୁହଁ। ଦ୍ୱିତୀୟ କଥା ହେଲା, ସାଧାରଣ ଲୋକ ପାଖରେ ସ୍ୱାସ୍ଥ୍ୟ ସେବା କେମିତି ପହଞ୍ଚିବ ଗାଁ ଗାଁରେ ବି ପଞ୍ଚାୟତ ସ୍ତରରେ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ସେଭଳି କିଛି ସରକାରଙ୍କ ନୀତି ନାହିଁ। ଗତ ସରକାର ନଥିଲା, ଏବେ ବି ସରକାର, ନୂଆ ସରକାର ଆସିଲା ପରେ କରିନାହାନ୍ତି। ଆମେ ଚାହୁଁଛୁ ଯେ ସରକାର ପ୍ରଥମେ ଗୋଟେ ସ୍ୱାସ୍ଥ୍ୟ ନୀତି ତିଆରି କରନ୍ତୁ, ଯେଉଁଟା ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବ, ମାଗଣାରେ ପହଞ୍ଚିବ, କିନ୍ତୁ ଘରୋଇକରଣ ଜରିଆରେ ପହଞ୍ଚିବ ନାହିଁ। ଏବଂ ଯେଉଁ ସିଷ୍ଟମ୍ କରାଯାଇଛି ବି, କେନ୍ଦ୍ର ସରକାର ହେଉ ରାଜ୍ୟ ସରକାରମାନଙ୍କର ଯେଉଁ କାର୍ଡ଼ ଦିଆଯାଉଛି ହସ୍ପିଟାଲରେ 5 ଲକ୍ଷ, 3 ଲକ୍ଷ, 10 ଲକ୍ଷ ପାଇଁ, ସେଇଟା ସମସ୍ତଙ୍କ ପାଖରେ ନାହିଁ। BPL card ନଥିବା ଲୋକ ମଧ୍ୟ, ଗରିବ ଲୋକ ଅଛନ୍ତି, ଯିଏକି ସ୍ୱାସ୍ଥ୍ୟ ସେବା ପାଇପାରିବ ନାହିଁ, ବିନା ବୋଲେ ପଇସା ଦେଇକି କରିପାରିବ ନାହିଁ। ତେଣୁ ଆମେ ଚାହୁଁଛୁ ଯେ ସରକାର ସେଇଟା ସମସ୍ତ ପାଇଁ କରନ୍ତୁ, ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ। ତୃତୀୟ କଥା ହେଉଛି, ଘରୋଇକରଣରୁ ମୁକ୍ତ କରନ୍ତୁ ସମସ୍ତ ହସ୍ପିଟାଲକୁ ଯେଉଁ ଅଛି, ଉଭୟ ପ୍ରାଇଭେଟ୍ ଆଉ ଇଏ ପବ୍ଲିକରେ, ତାଠୁ ତାକୁ ମୁକ୍ତ କରନ୍ତୁ। ଚତୁର୍ଥ ହେଲା ଯେ ସମସ୍ତଙ୍କ ପାଖରେ କେମିତି ରହିପାରିବ, ମେଡ଼ିକାଲ କଲେଜ ଗୁଡ଼ିକରେ ଇକ୍ୱିପମେଣ୍ଟ ରହିବ, ହସ୍ପିଟାଲ ରହିବ, ନର୍ସିଂ ରହିବେ, ତା ବିଷୟରେ ମୁଁ କହିବା ରାଇଟ୍ ଟୁ ହେଲ୍ଥ ଅର୍ଥ ସବୁ ପ୍ରକାର ଲୋକ ସେବା ସବୁଠି ପାଇବେ। ଆଉ ଗୋଟେ ହେଉଛି, ବର୍ତ୍ତମାନ ଓଡ଼ିଶା ସରକାର ଇମିଡ଼ିଏଟ୍ ଗତ 1 ତାରିଖଠୁ ସ୍ୱାସ୍ଥ୍ୟ ଠିକ୍ ରଖିବା, ଛୋଟ ଛୁଆ ଯେଉଁମାନେ ପ୍ରିମିଟିଭ୍ ଟ୍ରାଇବାଲ୍ସ କୁହାଯାଏ, ଆଦିମ ଆଦିବାସୀ, ଏଭଳି 13ଟି ଗ୍ରୁପ୍ ଓଡ଼ିଶାରେ, ସେମାନଙ୍କ ପିଲାଙ୍କୁ ଦିଆଯାଇଥିଲା ସ୍ପେଶାଲ ଖାଦ୍ୟ, ନ୍ୟୁଟ୍ରିସସ୍ ଫୁଡ଼୍, ଯେଉଁଟାକି ତାଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ। ଓଡ଼ିଶା ସରକାର ଗତ 1 ତାରିଖରୁ ବନ୍ଦ କରିଦେଇଛନ୍ତି। ସେଇଟା ସରକାର ପୁନର୍ବାର ବିଚାର କରନ୍ତୁ। ଇଣ୍ଟରନ୍ୟାସନାଲ ବି ଆଇଫାଡ଼ ବି ପ୍ରସ୍ତୁତ, ଅନ୍ୟ ଯେଉଁମାନେ ଥିଲେ ଘୁରି ଗଲେ ମଧ୍ୟ ମାତ୍ର 12 କୋଟି ଟଙ୍କାର ବଜେଟ୍। ତେଣୁ ସେ ପିଲାମାନଙ୍କୁ ଯେଉଁ ଖାଦ୍ୟ ପାଉଥିଲେ ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ତାକୁ ବଞ୍ଚିତ କରନ୍ତୁ ନାହିଁ, ବରଂ ଆଉ ଯେତେ ବି ଅଛନ୍ତି ସେଭଳି ଟ୍ରାଇବାଲ ଅଞ୍ଚଳର ପିଲାମାନଙ୍କ ପାଇଁ ତାର ବି ଚାଲୁ କରନ୍ତୁ। ଇଏ ହେଉଛି ଆମର ଆଜିର।
ଲୋକମାନଙ୍କୁ ମାଗଣାରେ ପଇସା ଦିଆଯାଉଛି, ସୁଭଦ୍ରା ଯୋଜନା ହେଉ, କାଳିଆ ଯୋଜନା ହେଉ।
ଶୁଣନ୍ତୁ, ସେଇ ଯାହା ଯୋଜନା ପଇସା ଦେଲେ ବି ଲୋକଙ୍କର ଯଦି ପରଚେସିଂ ପାୱାର, କ୍ରୟ ଶକ୍ତି ଯଦି ସରକାର ତିଆରି କରିପାରିବେନି, ଭୋଟ ପାଇଁ କେବଳ କିଛି ଲୋକ ସନ୍ତୁଷ୍ଟ କରିବା ପାଇଁ ଖାଲି ସେ ଚାଷୀକି ହଉ କି ସ୍ତ୍ରୀ ଲୋକ ପାଇଁକି ପଇସା ଦେଇଦେଲେ ସମାଧାନ ହେବ। ସ୍ତ୍ରୀ ଲୋକକୁ କେମିତି ଏମ୍ପାୱାର ବଢ଼ିବେ, ତାଙ୍କୁ କେମିତି ସଶକ୍ତ ହେବେ, ତାଙ୍କର କେମିତି ଇନକମ୍ ବଢ଼ିବ, ଚାଷୀମାନଙ୍କ ଇନକମ୍ କେମିତି ବଢ଼ିବ, ଚାଷର ବିକାଶ ହେବ, ତାଙ୍କର ଉତ୍ପାଦନ ମୂଲ୍ୟ ପାଇବେ, ଏଇଟା ଅସଲ ନୀତି।
ତ ସ୍ୱାସ୍ଥ୍ୟ ନୀତିଟା ଲୋକମାନଙ୍କୁ, ସାଧାରଣ ଲୋକମାନେ କେମିତି ଜାଣିବେ, କେମିତି ତାଙ୍କ ଅଧିକାର?
ନା, ଆମେ ସେଥିପାଇଁ ତ ଅଭିଯାନ, ଏଇଟା ହେଉଛି ଆମର ରାଇଟ୍ ଟୁ ହେଲ୍ଥ ଅଭିଯାନ କରିବା ଆମେ ଆଜି କରୁଛୁ। ସାରା ଓଡ଼ିଶାର ଅଭିଯାନ କରିବୁ। ସମସ୍ତଙ୍କର ସ୍ୱାସ୍ଥ୍ୟ ଅଧିକାର ଅଛି, ସମସ୍ତେ ମାଗଣାରେ ପାଇବେ, ସବୁଠି ହସ୍ପିଟାଲ ମାନଙ୍କରେ ସବୁ ପ୍ରକାର ସୁବିଧା ମିଳିବ।
ଲୋକ ସ୍ୱର ଉଠାଇବା ଦରକାର।
ସବୁ ସ୍ୱର ଉଠାଇବ, ଆମେ ଅଭିଯାନ ବି କରିବୁ। ଆଉ ସରକାର ବି ଚାହୁଁଛୁ ସରକାର ଗୋଟେ ଭଲ ନୀତି ତିଆରି କରନ୍ତୁ, ଯେଉଁ ନୀତି ଲୋକେ ପ୍ରାଇଭେଟାଇଜେସନର ଶିକାର ହେବେ।